ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣମାନଙ୍କୁ ମୋ ଲଭ୍ ଖୁସ୍ ଚ୍ୟାନେଲକୁ ସ୍ୱାଗତ। ଆଜିକାର ଭିଡ଼ିଓ କେବଳ ସେହିମାନଙ୍କ ପାଇଁ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଭବିଷ୍ୟତରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଭବିଷ୍ୟତରେ ଜଣେ ଜଣେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ମୁଁ କହି ରଖିବି, ୟୁଟ୍ୟୁବ ଗୋଟିଏ ନ୍ୟୁ ଅପଡେଟ୍ ନେଇକି ଆସିଛି, ଯାହାକୁ କି କୋପା ବୋଲି କୁହାଯାଉଛି। ଯଦି ଆପଣ ୟୁଟ୍ୟୁବର କିମ୍ବା ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କୋପା ନିୟମ ବିଷୟରେ ଡିଟେଲ୍ସ ଜାଣିନେବା ଦରକାର, ନହେଲେ ଭବିଷ୍ୟତରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଏହି କୋପା ନିୟମ ବିଷୟରେ ଡିଟେଲ୍ସ ଆଜିକା ଟପିକରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବର ନୁହନ୍ତି କିମ୍ବା ୟୁଟ୍ୟୁବର ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହି ଭିଡ଼ିଓ ଛାଡ଼ିକି ଆପଣ ଯାଇପାରନ୍ତି। ଯଦି ଆପଣ ନୂଆ ୟୁଟ୍ୟୁବର ହୋଇଥାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କର ଚ୍ୟାନେଲ କିମ୍ବା ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ ଟର୍ମିନେଟ୍ କରିଦେଇପାରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ଟଚ୍ କରନ୍ତୁ, କାରଣ ମୁଁ ଏମିତି ନ୍ୟୁ ନ୍ୟୁ ଅପଡେଟ୍ ନେଇକି ଆସିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କୋପା କ'ଣ। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖିବି, କୋପା ହେଉଛି ଗୋଟିଏ ଆକ୍ଟ ବା ନିୟମ। ଏହା ସବୁ ସୋସିଆଲ ମିଡିଆରେ ଲାଗୁ ହୋଇଥାଏ। ଏହି ନିୟମକୁ ବର୍ତ୍ତମାନ ୟୁଟ୍ୟୁବ ମଧ୍ୟ ୟୁଜ୍ କରିଛି। ତ ଫ୍ରେଣ୍ଡସ୍, କୋପାର ପୁରା ନାମ ହେଉଛି Children Online Privacy Protection Act। ଆପଣମାନେ ଜାଣନ୍ତି ଯେ ୟୁଟ୍ୟୁବ ଏମିତି ଗୋଟିଏ ସୋସିଆଲ ମିଡିଆ, ଯେଉଁଠାରେ ସବୁ ବର୍ଗର ଲୋକ ବିଭିନ୍ନ ପ୍ରକାର video, animation video, cartoon videos, movies, music, ଏମିତି କି ବିଭିନ୍ନ ପ୍ରକାର ଭିଡ଼ିଓସ୍ ଦେଖିକି ସେମାନେ ଆନନ୍ଦିତ ହୋଇଥାନ୍ତି କିମ୍ବା ଉପଭୋଗ କରିଥାନ୍ତି। ଏସବୁକୁ ଦେଖିକି ୟୁଟ୍ୟୁବ ଗୋଟିଏ ନ୍ୟୁ ଅପଡେଟ୍ ନେଇକି ଆସିଛି, ଯାହାକୁ Children Online Privacy Protection Act ବୋଲି କୁହାଯାଉଛି। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଛନ୍ତି, ତ ନିହାତି ଆପଣମାନେ ଜାଣିପାରୁଥିବେ ଯେ ଯେତେବେଳେ ଆମେ ଭିଡ଼ିଓ ଦେଖିଥାଉ, ସେତେବେଳେ ବିଭିନ୍ନ ପ୍ରକାର ଆଡ୍ ଆସିଥାଏ। କେତେକ ଆଡଲ୍ଟ ଆସିଥାଏ ଆଉ କେତେକ ଚକୋଲେଟ, ବିସ୍କୁଟ, ମୋବାଇଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଡ୍ ଆସିଥାଏ। ସେଇ ଆଡ୍ ହିଁ ପିଲାମାନଙ୍କ ଉପରେ କୁପ୍ରଭାବ ପକାଇଥାଏ, କାରଣ ପିଲାମାନେ ମଧ୍ୟ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଆନିମେସନ ଭିଡ଼ିଓ, କାର୍ଟୁନ ଭିଡ଼ିଓ ଦେଖୁଥାନ୍ତି। ସେତେବେଳେ ବିଭିନ୍ନ ପ୍ରକାର ଆଡଲ୍ଟ ଆଡ୍ ଆସିଥାଏ ଓ ସେଇ ଆଡଲ୍ଟ ଆଡ୍ରୁ ହିଁ 18 ବର୍ଷରୁ କମ ବୟସ୍କ ପିଲାମାନେ କୁପ୍ରଭାବର ଶିକାର ହୋଇଥାନ୍ତି। ଏହି କୁପ୍ରଭାବ ସବୁକୁ ରୋକିବା ପାଇଁ ୟୁଟ୍ୟୁବ ଏହି ନ୍ୟୁ ଅପଡେଟ୍ ନେଇକି ଆସିଛି, ଯାହାକୁ କୋପା ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଏହି ନିୟମକୁ ଆମେ କିପରି ଗ୍ରହଣ କରିବା, ସମସ୍ତ ୟୁଟ୍ୟୁବର ଜାଣିନେବା ଦରକାର, କାରଣ ଏହି କୋପା ନିୟମକୁ ୟୁଟ୍ୟୁବର ମାନେ ମଧ୍ୟ ପାଳନ କରିବା ଉଚିତ ବୋଲି ୟୁଟ୍ୟୁବ ଘୋଷଣା କରିସାରିଛି ବା ୟୁଟ୍ୟୁବ ନିର୍ଦ୍ଦେଶ ଦେଇଛି। ତ ୟୁଟ୍ୟୁବର ମାନେ କିପରି ଆମେ ତାକୁ ଗ୍ରହଣ କରିବା ବା ୟୁଟ୍ୟୁବର ଏହି ନିୟମକୁ ଆମେ କିପରି ମାନିବା, ତାହା ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆପଣମାନେ ଜାଣିନିଅନ୍ତୁ ଯେ ଆପଣ ଯେଉଁ ଭିଡ଼ିଓ ସବୁ ଅପଲୋଡ କରୁଛନ୍ତି, ଯେଉଁ ଭିଡ଼ିଓ କ୍ରିଏଟ୍ କରିକି ଆପଣ ଅପଲୋଡ କରୁଛନ୍ତି, ତାହା କାହା ପାଇଁ? ଛୋଟ ଛୋଟ ପିଲାମାନଙ୍କ ପାଇଁ କି ବୟସ୍କ ଲୋକମାନଙ୍କ ପାଇଁ? ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି, କେତେକ ୟୁଟ୍ୟୁବର ଥାନ୍ତି କେବଳ ଛୋଟ ଛୋଟ ପିଲାମାନଙ୍କ ପାଇଁ ହିଁ ଭିଡ଼ିଓ ବନାନ୍ତି, କେତେକ ୟୁଟ୍ୟୁବର ଥାନ୍ତି ବୟସ୍କ ଲୋକମାନଙ୍କ ପାଇଁ ଭିଡ଼ିଓ ବନାନ୍ତି, ଆଉ କେତେକ ୟୁଟ୍ୟୁବର ଥାନ୍ତି ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଓ ବୟସ୍କ ଲୋକମାନଙ୍କ ପାଇଁ ବି ଭିଡ଼ିଓ ବନାଇଥାନ୍ତି ଓ ୟୁଟ୍ୟୁବରେ ଅପଲୋଡ କରିଥାନ୍ତି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ ୟୁଟ୍ୟୁବର ମାନଙ୍କୁ ନିର୍ଦ୍ଦେଶ ଦେଇଛି କି ଆମେମାନେ ଯୋଉ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରୁଛୁ, ତାକୁ ଆମେ ପ୍ରଥମେ ନିର୍ଦ୍ଧାରିତ କରିବା ଯେ ଏଇ ଭିଡ଼ିଓଟି ପିଲାମାନଙ୍କ ପାଇଁ ନା ବୟସ୍କ ଲୋକମାନଙ୍କ ପାଇଁ। ତାପରେ ଭିଡ଼ିଓକୁ ଅପଲୋଡ କରିବା। ଆପଣମାନେ ଦେଖିବେ, ଆପଣଙ୍କର ଯୋଉ ଚ୍ୟାନେଲ ଅପସନକୁ ଯିବେ, ଚ୍ୟାନେଲକୁ ଗଲା ପରେ ଆପଣଙ୍କର ଗ୍ରୀନ କଲରରେ କୋପା ବୋଲିକି ଗୋଟିଏ ଫ୍ଲାସ୍ ହେଉଥିବ। ସେଇଠି ଆପଣ କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କ ତିନୋଟି ଅପସନ ଦେଖାଯିବ, ଯେମିତି made for kids, no made for kids, ଏମିତି କହିକି ତିନୋଟି ଅପସନ ଦେଖାଯିବ। ଯଦି ଆପଣଙ୍କର ଭିଡ଼ିଓ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ହୋଇଥାଏ, ତାହେଲେ ଆପଣ ସେଇ ମେଡ୍ ଫର୍ କିଡ୍ସରେ କ୍ଲିକ୍ କରିକି ସେଭ୍ କରିବେ ଆଉ ଆପଣଙ୍କର ଚ୍ୟାନେଲକୁ ମଧ୍ୟ ମେଡ୍ ଫର୍ କିଡ୍ସ ବୋଲିକି ସେଭ୍ କରିନେବେ। କିନ୍ତୁ ମୁଁ ଭାବୁଛି, ଗୋଟେ ୟୁଟ୍ୟୁବର କେବଳ ପିଲାମାନଙ୍କ ପାଇଁ କେବେ ଭିଡ଼ିଓ ବନଉନଥିବ। ଯଦି ବି ବନଉଥିବ, ବହୁତ କମ୍ ୟୁଟ୍ୟୁବର ଏମିତି ଥିବେ କି ଯୋଉ କେବଳ ପିଲାମାନଙ୍କ ପାଇଁ ହିଁ ଭିଡ଼ିଓ ବନଉଥିବ। ଏଠି ଗୋଟେ ପ୍ରଶ୍ନ ଉଠେ ଯେ ଆପଣ କେମିତି ଜାଣିବେ ଆପଣ ଯୋଉ ଭିଡ଼ିଓ ବନଉଛନ୍ତି ତାହା ବୟସ୍କ ଲୋକମାନଙ୍କ ପାଇଁ ନା ଛୋଟ ପିଲାମାନଙ୍କ ପାଇଁ? ତ ଫ୍ରେଣ୍ଡସ୍, ସପୋଜ ଆପଣ ଭାବି ନିଅନ୍ତୁ, ଆପଣ ଗୋଟେ କମେଡି ଭିଡ଼ିଓ ବନଉଛନ୍ତି। କମେଡିରେ ଯଦି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାହେଲେ ଆପଣ ଜାଣିନେବେ ଯେ ସେଟା ମେଡ୍ ଫର୍ କିଡ୍ସ ବା ଛୋଟ ପିଲାମାନଙ୍କ ସେଇ ଭିଡ଼ିଓଟି, କାରଣ ଛୋଟ ପିଲାମାନେ ମଧ୍ୟ ସେଇ ଭିଡ଼ିଓକୁ ଦେଖିବେ। ତ ସେଇ ଭିଡ଼ିଓରେ କ'ଣ କରିବା? ଆମେ ମେଡ୍ ଫର୍ କିଡ୍ସ ଅପସନକୁ ଯାଇକି ମେଡ୍ ଫର୍ କିଡ୍ସ ଅପସନକୁ କ୍ଲିକ୍ କରିବା।
ଆଉ ଆପଣଙ୍କର ଯଦି ଭିଡ଼ିଓ ବୟସ୍କ ଲୋକମାନଙ୍କ ପାଇଁ ହୋଇଥାଏ, ତାହେଲେ ଆପଣ ନୋ ମେଡ୍ ଫର୍ କିଡ୍ସରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି କେବଳ ଛୋଟ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ପୁରା ଭିଡ଼ିଓକୁ ଆପଣ ମେଡ୍ ଫର୍ କିଡ୍ସରେ କ୍ଲିକ୍ କରିବେ କିମ୍ବା ଆପଣଙ୍କର ପୁରା ଚ୍ୟାନେଲକୁ ମେଡ୍ ଫର୍ କିଡ୍ ଅପସନରେ କ୍ଲିକ୍ କରିବେ। ଆଉ ଆପଣଙ୍କର ଅଧା ଭିଡ଼ିଓ ବୟସ୍କମାନଙ୍କ ପାଇଁ ଓ ଅଧା ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ, ତାହେଲେ ଆପଣଙ୍କୁ ମଧ୍ୟ ସେଟିଂ କରିବାକୁ ପଡ଼ିବ। ଆପଣ ଚ୍ୟାନେଲକୁ ଯିବେ, ତାପରେ ଭିଡ଼ିଓ ମ୍ୟାନେଜରକୁ ଯିବେ, ତାପରେ ଏଡିଟ୍ ଅପସନରେ କ୍ଲିକ୍ କରିବେ। ଏଡିଟ୍କୁ କ୍ଲିକ୍ କଲା ପରେ ଅଡିଏନ୍ସରେ କ୍ଲିକ୍ କରିବେ। ଅଡିଏନ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ ଦେଖାଯିବ made for kids, no made for kids। ଯଦି ଯେଉଁ ଭିଡ଼ିଓଟି ଆପଣଙ୍କର ଚାଇଲ୍ଡ ରିଲେଟେଡ୍ ହୋଇଛି, ସେଠି ଆପଣ ମେଡ୍ ଫର୍ କିଡ୍ସ ବୋଲିକି କ୍ଲିକ୍ କରିନେବେ। ଏହି ନିୟମକୁ ଆପଣ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ, ନହେଲେ ଯଦି ଆପଣଙ୍କର ମନିଟାଇଜେସନ ଏଯାଏ ହୋଇନି, ତ ଆପଣଙ୍କୁ ମନିଟାଇଜେସନରେ ପ୍ରୋବ୍ଲେମ ଆସିପାରେ। ନହେଲେ ଆପଣଙ୍କର ଯଦି ମନିଟାଇଜେସନ ହୋଇଛି, ଭବିଷ୍ୟତରେ ଆପଣଙ୍କର ଚ୍ୟାନେଲକୁ ବିପଦ ଆସିପାରେ ବା ଆପଣଙ୍କର ଚ୍ୟାନେଲ ଉପରେ ପ୍ରଭାବ ପଡ଼ିପାରେ। ତ ଫ୍ରେଣ୍ଡସ୍, ଆପଣ ଟିକେ ଧ୍ୟାନ ଦେଇକି କରିବେ। ଯଦି ଆପଣଙ୍କର ଭିଡ଼ିଓକୁ ପିଲାମାନେ ମଧ୍ୟ ଦେଖୁଛନ୍ତି, ତାହାକୁ ନିଶ୍ଚିତ ଭାବେ ଆପଣ ମେଡ୍ ଫର୍ କିଡ୍ସରେ ଆପଣ ଟିକ୍ ମାରିବେ ବା ମେଡ୍ ଫର୍ କିଡ୍ସ ଅପସନରେ ଏହି ଭିଡ଼ିଓ ସବୁକୁ ରଖିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ ସବୁକୁ made for kids, no made for କିଡ୍ସରେ ଯଦି ଆପଣ ସେଟିଂ କରି ନ ପାରନ୍ତି କିମ୍ବା ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।